ହାଇ ସମସ୍ତଙ୍କୁ ଜୟ ଜଗନ୍ନାଥ। ତ welcome to my channel Paripapun Odia blog. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ବଢ଼ିଆ ସେ ଅଛି। ତ ମୁଁ ବ୍ଲଗ୍ ବନାଉନଥିଲି, ମାନେ ଦୀପାବଳି ପୂର୍ବଦିନ ମାନେ ଯେତିକି ମାନେ ଲାଷ୍ଟ ବ୍ଲଗ୍ ବନେଇଥିଲି, ତ ଆଉ ବନେଇ ନଥିଲି। ତ କାହିଁକି ବନେଇ ନଥିଲି ନା, ମୋର ଟିକେ ଅସୁବିଧା ଥିଲା। ଅସୁବିଧା ମାନେ ମୋ ପୁଅର ମାନେ ଜୋରେ ପୁରା ତା ଦେହ ଖରାପ ହେଇଥିଲା। ମାନେ ଏତେ ଜୋରେ ଦୀପାବଳି ଦିନ ତା ଦେହ ଖରାପ ହେଲା। ତ ସକାଳୁ ଜ୍ୱର କାଶ ତ ତା 2-3 ଦିନ ପୂର୍ବରୁ ହେଉଥିଲା, ତ ଏତେ ବି ଜୋରେ ହେଇନଥିଲା। ତ ଦୀପାବଳି ଦିନ ଭାରି ଜୋରେ ହେଇଗଲା। ତ ହେଇଗଲା ପରେ କି କ'ଣ କି ମାନେ ସକାଳୁ ମେଡ଼ିସିନ ଦେଇଥିଲି ତାକୁ, ତ ଦ୍ୱିପହରକୁ ଜ୍ୱର ଛାଡ଼ି ଯାଇଥିଲା, ତ କାଶ ଟିକେ ଟିକେ ହେଉଥିଲା। ତାପରେ ସନ୍ଧ୍ୟାବେଳକୁ କ'ଣ ହେଇଛି, ମାନେ ଏତେ ଜୋରେ ନନଷ୍ଟପ୍ ପୁରା କାଶ ହେଲା ଯେ ତ ଜମା ବନ୍ଦ ହେଲାନି। ତ କାଶି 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 ମାନେ ଯାହା ଖୁଆଇଲି ଖାଲି ବାନ୍ତି କରି ପକାଇଲା। ତ ଏତେ ଜୋରେ ତା'ର ହେଇଗଲା ଯେ ବାଧ୍ୟ ହେଇକି ରାତି 10:30 ବେଳକୁ ତାକୁ ମେଡ଼ିକାଲ ନେଇକି ଗଲୁ। ତ ଖୋର୍ଦ୍ଧା ମେଡ଼ିକାଲ ଯାଇଥିଲୁ। ସେଠି ଡକ୍ଟର ନଥିଲେ, ତ ଏମିତି ଅଲଗା ଡକ୍ଟରମାନେ ଥିଲେ। ତ ସେ ଖାଲି ଏମିତି ଇଞ୍ଜେକ୍ସନ୍ ଲେଖିଦେଲେ। ତ ଇଞ୍ଜେକ୍ସନ୍ ଦେଇକି ଆଣିଥିଲୁ। ମାନେ ରାତିଟା କେମିତି ଟିକେ ଭଲରେ ଶୋଇପଡ଼ିଲେ ସକାଳୁ ନେଇକି ଯିବୁ। ତ ସେ କହିଥିଲେ ସକାଳୁ ଆସିବ ଦେଖା କରିବାକୁ। ତ ସକାଳୁ ପୁଣି ନେଇକି ଯାଇଥିଲୁ ତାକୁ। ତ ବୋଉଙ୍କର ମୋର ଯାଇଥିଲୁ ଆଉ ତ ମେଡ଼ିସିନ ହେରିକା ସବୁ ଆଣିଲୁ। ଆଣିକି ଇଞ୍ଜେକ୍ସନ୍ ହେରିକା ଦେଲେ। ଦେଲାଠୁ ତାର ଟିକେ ଟିକେ କମିଲା। ତ କମିଲାଠୁ ଏବେ ଟିକେ ଭଲ ଅଛି। ମାନେ ଏତେ ଜୋର ହେଇଗଲା ଦୀପାବଳି ଦିନ ଯେ ମୁଁ ଆଉ ବ୍ଲଗ୍ ବନେଇବି କ'ଣ, ମୋ ମନ ଭଲ ଲାଗିଲାନି। ପିଲା ଦେହଟା ଏମିତି ହେଇଛି, ଆଉ ବ୍ଲଗ୍ କ'ଣ କରିବି, ସେ ସେଥିପାଇଁ କରୁନଥିଲି। ତାପରେ ବି ଆଉ କେତେ ଦିନ ହେଲାଣି କିଛି ଖାସ୍ ନଥିଲା ଏମିତି ବ୍ଲଗ୍ ବନେଇବାକୁ, ତ ସେଥିପାଇଁ ବି ବନଉନଥିଲି। ତ ଆଜି କହିଲି ଏତେ ଦିନ ହେଲାଣି ବ୍ଲଗ୍ ବନେଇନି, ତ ଆଜି ବନେଇବି। ତ ଯାହା ମୋ ସାଙ୍ଗମାନେ ଦେଖୁଛନ୍ତି ବ୍ଲଗ୍ ମୋର, ତ ମୋତେ ଭଲ ଲାଗୁଛି ବହୁତ। ତାପରେ ମୋର ଧୀରେ ଧୀରେ ସବସ୍କ୍ରାଇବ୍ ବି ବଢ଼ୁଛନ୍ତି, ତ ସେ ବି ମୋତେ ଖୁସି ଲାଗୁଛି। ତ ଏମିତି ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ, ତ ମୋତେ ଆଶୀର୍ବାଦ କରନ୍ତୁ, ତ ମୁଁ ବହୁତ ଏମିତି ଆଗକୁ ଯାଏ। ମୋର ବହୁତ ବଢ଼ିଆ ମାନେ ଭଲ ଭଲ ବ୍ଲଗ୍ ବନେଇବାକୁ ବହୁତ ଇଚ୍ଛା, ତ ମୁଁ ବନେଇ ପାରୁନି, ମୋତେ ସମୟ ହେଉନି। ମୁଁ ପ୍ରିଭିୟସ୍ ବ୍ଲଗ୍ରେ ବି କହିଛି। ତ କରି ମୁଁ ଆହୁରି ଭଲ ଭଲ ବ୍ଲଗ୍ ବନେଇକି ମୁଁ ଛାଡ଼ିବି। ତ ଏବେ ମୁଁ ଯାହା ଯେମିତି ବ୍ଲଗ୍ ବନଉଛି, ତ ଏବେ କଣ୍ଟିନ୍ୟୁ କରିପାରିବି କି ନାହିଁ ସେଇ କଥା ବି କହିପାରୁନି। ତ ଆଜି ଦିନ ବ୍ଲଗ୍ ବନଉଛି, ତ ପୁଣି ଆଉ କେବେ ଛାଡ଼ିବି କି କାଲି କରିବି, ମୁଁ ତ ସେମିତି ଠିକ୍ କରି କହିପାରୁନି। ତ ସାଙ୍ଗମାନେ ମୋର ଦେଖୁଛନ୍ତି ବ୍ଲଗ୍, ତ ମୋତେ ବହୁତ ଖୁସି ଲାଗୁଛି। ଆଉ ତ ମୁଁ ଏବେ ଆସିଛି ଛାତ ଉପରକୁ ଆସିଥିଲି, କାହିଁକିନା ଆମ ବୋଉ ପୁରୀ ଯାଇଥିଲେ, ପହରଦିନ ପୁରୀ ଯାଇଥିଲେ ବୋଉ ଆମର। ଆଉ ତ ନାଗ ଚତୁର୍ଥୀ ହେଇଥିଲା, ତ ଏମିତି ବୋଉ ପୁରୀ ଯାଇଥିଲେ, ତାଙ୍କର ଉପାସ ଥିଲା। ନାନୀ ବୋଉ ଦୁଇ ଜଣଙ୍କର ଉପାସ ଥିଲା। ତ ବୋଉ କହିଲେ ମୁଁ ଯାଉଛି ପୁରୀ, ତ ଆମ ବୋଉଙ୍କ ବାପ ଘର। ତ ସେ ଯାଇଥିଲେ, ସେଦିନ ରାତି ରହିକି କାଲି ବୋଉ ଆସିଲେ। ତ ଅବଢ଼ା ନେଇକି ଆସିଥିଲେ। ତ ଯାହା ଯେମିତି ମାନେ ଖାଇକି ପଖାଳି ଦେଲୁ। ତ ଆଉ ଯାହା ସବୁ କୁଡ଼ୁଆରେ ଲାଗିଥିଲା, ତ ମୁଁ ଏବେ ତାକୁ ଛାତ ଉପରକୁ ନେଇକି ଆଇଛି ଶୁଖେଇବା ପାଇଁକା, ତାକୁ ନିର୍ମାଲ୍ୟ କରିବାକୁ। ତ ସେଥିପାଇଁ ମୁଁ ନେଇକି ଆସିଥିଲି ଛାତ ଉପରକୁ। ତ ଖରା ବି ହେଉଛି ଭାରି ଜୋରେ। ତ ଏଇଠି ଶୁଖେଇଛି, ଦେଖାଯାଉ। ଭାରି ଜୋରେ ଶୀତ ପକେଇଲାଣି ଏବେ। ତ ୟାକୁ ଟିକେ ନ ଶୁଖେଇଲେ ନା ମାନେ ଘୋଡ଼େଇକି ଶୋଇବାକୁ ଭଲ ଲାଗୁନି ବାପାଙ୍କୁ। ସେଥିପାଇଁ ତାଙ୍କ ଚାଦର ଫାଦର ବି ଆଣିଛି, ଶୁଖେଇବି। ତ ମୁଁ ଲୁଗାପଟା ବି ନେଇକି ଆଇଛି, ଶୁଖେଇବି। ତାପରେ ମୁଁ ତଳକୁ ଗଲେ ତ ସମସ୍ତଙ୍କ ସହିତ କଥା ହେବି। ତ ତଳେ ନାନୀ ଆମର ଶାଗ ହେରିକା ଭାଜୁଛନ୍ତି ଆଉ ଭଣ୍ଡା ଭାଜୁଛନ୍ତି, ଭାତ ଖାଇବୁ। ତ ନାନୀ ତ ତଳେ କ'ଣ କରୁଛନ୍ତି ତାଙ୍କର ସେ। ତ ମୁଁ ଏପଟେ ଛାତ ଉପରକୁ ଆଇଛି, ତ ମୁଁ କାମ ସାରିଦେ, ତ ତଳକୁ ଗଲେ ମୁଁ କଥା ହେବି। Bye bye. ଭଣ୍ଡା ଭଜା, ଇଏ ହେଉଛି ଶାଗ ଭଜା, ଏ ମୁଗ ମାନେ ମୁଗ ଆଳୁ ଟମାଟୋ ପଡ଼ିକି ହେଇଛି। ତ କଞ୍ଚା ଲଙ୍କା ଫୁଟଣ ଖାଲି ବଘରା ହେଇଛି, ଆଉ କିଛି ବି ପଡ଼ୁନି। ତ କାର୍ତ୍ତିକ ମାସ ନା, ରସୁଣ ବଘରା ହେବନି, କିଛି ନାହିଁ। ତ ଆମେ ଯାଉଛୁ ଏବେ ଖାଇବୁ, ନାନୀ, ବୋଉ, ମୁଁ। ତ ବୋଉଙ୍କୁ ଖାଇବା ଦିଆ ହେଇଯାଇଛି, ନାନୀଙ୍କର ମୋର ବଢ଼ା ହେଇଛି। ତ ଆମେ ଯାଉଛୁ ଖାଇବୁ। ତ ଖାଇ
ଅନେଇଲୁ ପିହୁ, ଏଇଟା ଏଇଟା ଠିଆ କରୁନା, ନାଚିବ ସେ। ଠିଆ କର, ନାଚ ପିହୁ, ନାଚ। ନାଚ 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 ନାଚ। ନାଚୁନି କଣ, ଅନେଇଛି ଖାଲି। ହଁ, ତମେ ତାକୁ କଣ୍ଢେଇ ନାଚ କରୁଛ। ପିହୁକୁ ପାଣି ପିଇବାକୁ ଦେଲାନି। ଏ ହେଇଟା।
ପିଉ, ପିଉ, ଟାଟା କରିଦେ, ଟାଟା କରିଦେ।
ପିହୁ ଟାଟା।
ଟାଟା କରିଦେ।
ଏ ପିହୁ।
ଏଇଠି।
ପିହୁ ଟାଟା।
ପିଉ ଟାଟା, ଟାଟା କରିଦେ।
ଟାଟା ଟାଟା। ତା ଗାଲରେ ହାତ ମାରିଲେ ତାକୁ ଭଲ ଲାଗୁନି। ବିଲେଇ ଭଳିଆ ବୋବଉଛି, ଗାଲରେ ହାତ ମାରିଦେଲେ।
କଣ?
ଗାଲରେ ହାତ ମାରିଦେଲି। ଓଲା କଣ କହୁଛୁ? ଆସିବୁ?
ସେ ନେବ ସେଇଟା।
ଏଇଟା ନେବ ନା ମୋ ପାଖକୁ ଆସିବୁ?
ନେବୁ।
ତ ଆମର ସରିଗଲା ସବୁ ଖାଇବା। ତ ଆମେ ବୋଉ, ମୁଁ, ନାନୀ, ତ ଆମେ ସବୁବେଳେ ତ ସାଙ୍ଗ ହେଇ ଖାଉ ସକାଳୁ। ତ ଆମର ସରିଗଲା ଖାଇବା। ତ ଖାଇବା ସରିଲା ପରେ ତ ମୁଁ ଭେଣ୍ଡି ହେରିକା କଟାକଟି କରିଦେଇଥିଲି, ତ ତାକୁ ଭାଜିଦେଲି। ତ ଡାଲି ବଘାରି ଦେଲେ ନାନୀ। ତ ସେପଟେ ଚୁଲିରେ ନାନୀ ଭାତ ବି ବସେଇ ଦେଇଛନ୍ତି। ଆଉ ଭାତ ସେ ଭାତ ସେପଟେ ବସେଇକି ନାନୀ ଅଛନ୍ତି ସେପଟେ, ଆଉ ମୁଁ ମୋର ଏପଟେ ଭେଣ୍ଡି ହେରିକା ଭାଜିଦେଲି। ତ ନାନୀ ଡାଲି ବଘାରି ଦେଲେ। ତ ଏମିତି ସବୁ ଆମର ହେଇକିରି ରୋଷେଇ ଧୀରେ ଧୀରେ ସରି ଆସିଲାଣି। ତ ଶାଗ ଭଜା ହେଇଥିଲା ସକାଳେ, ତ ଶାଗ ଭଣ୍ଡା ଭଜା ତ ଦେଖେଇଲି। ତ ବାପା ଆମର ଅରୁଆ ପଖାଳ, ସରି, ଅଭଡ଼ା ପଖାଳ ବାପା ଖାଇବେ, ତ ସେଇଥିପାଇଁକା ଶାଗ ଭଜା ହେଲା। ଆଉ ଦେନ୍ ମୁଁ ଭେଣ୍ଡି ତ ଭାଜିଦେଲି ବୋଲି କହିଲି। ତ ସରିଗଲା ସବୁ, ମାନେ ରୋଷେଇ ସରିବା ଉପରେ। ଯଦି ଆଉ କ'ଣ ହେବ, ବଡ଼ି ଚୁରା ହେରିକା ଟିକେ ହେବ, ଆଉ ତ ଖାଇଲା ବେଳକୁ ବାପା ହେବ। ତ ଏବେ ମୁଁ ଆସିଛି ମୋ ରୁମ୍ ଟିକେ ସଜାଡ଼ିବି। ତ ଅସନା ଅସନା ହେଇକି ପଡ଼ିଛି। ତ ମୋ ଝିଅର ଟେଡ଼ି ଏଇଟା। ତ ଏଇଟା ଆମ ଘରୁ ଆସିଥିଲା ତା ପାଇଁକା, ମାନେ ତା ଜନ୍ମଦିନ, ତା 2 ବର୍ଷ ଯେବେ, ମାନେ ତାର ତ ଜନ୍ମଦିନ ହେଇନଥିଲା ବର୍ଷକର ଯେତେବେଳେ ହେଲା, ତ 2 ବର୍ଷର ହେଇଥିଲା ତାର ଜନ୍ମଦିନ। ତ ଏଇଟା ଆମ ଘରୁ ଆସିଥିଲା ଏଇ ତା ଟେଡ଼ିଟା। ତ ଏଇଟା ମୁଁ ଜମା ଦେଉନଥିଲି, ତାକୁ ମୁଁ ବନ୍ଧାବନ୍ଧି କରିକି ଉପରେ ଥୋଇ ଦେଇଥିଲି। ମୋ ପୁଅ ଯେବେଠୁ ହେଲା ନା, ତ ସିଏ ରଖେଇ ଦେଲାନି ଆଉ, ସିଏ ବେଶୀ ରଡ଼ି ପକେଇଲା। ପକେଇଲାଠୁ ବୋଉ କହିଲା, କାଢ଼ିକି ଦେ ତାକୁ। ତ ସିଏ ସେଇଟା ଘାଣ୍ଟୁଛି। ତ ମୋ ଝିଅ କହୁଛି, ଆଉ ତୁ ମୋତେ ଦେଲୁନୁ ଖେଳିବାକୁ, ତୋ ପୁଅକୁ ଖେଳି ଦେଇଦେ ଖେଳିବାକୁ। ତ ସିଏ ଧରିକି ଖେଳୁଥିଲା ଏଇଠି। ତ ତାକୁ ଯାଉଛି ଏବେ ମୁଁ ଥୋଇଦେବି। ଆଉ ତ ନ ଥୋଇଲେ ତାକୁ ବି କହିବ ମୁଁ, ତ ପୁଅ ଆସିବ ଯଦି ନା ଦେଖିବ ନା ମୁଁ ଆକୁ ଧରିଛି, ତ ଭିଡ଼ିକି ନେଇ ପୁଣି ପଳେଇବ। ତ ଖେଳୁଛି ତ ଖେଳୁଛି, ତାକୁ ଧରିକି ଅଗଣାରେ କାଚି ଦେଉଛି ବହେ ଲେଖା। ତ ଏଇଟା ମାନେ ବଡ଼ ଟେଡ଼ିଟେ, ତ ଏଇଟା ତାକୁ ବି ବନ୍ଧାବନ୍ଧି କରି ଥୋଇଦିଏ। ତ ରୁମ୍ଟା ସଜାଡ଼ି ଦେବି। ତ ତାପରେ ଆଗକୁ କ'ଣ କେମିତି କାମ ହେଉଛି ଦେଖେଇବି। ତ ଦେଖେଇବି, ଆମ ବାପୁନଙ୍କର ଅନଲାଇନ୍ ପରୀକ୍ଷା ଚାଲିଛି ତାଙ୍କର। ତ କ୍ଲାସ୍ ଆଜି ନାହିଁ, ତାଙ୍କର ପରୀକ୍ଷା ଚାଲିଛି, ରାଇମ୍ସ ବୋଲିବେ ଏଇନା ସେ, ତ ଦେଖେଇବି। ଆଉ ଆମ ସକାଳେ ନା ପିଲାମାନେ ଆମର ବ୍ୟାଟ୍ ବଲ୍ ଖେଳୁଥିଲେ, ତ ସେଇଟା ଗୋଟେ ଭିଡ଼ିଓ ବନେଇକି ରଖିଛି, ତ ଆ ଦେହରେ ମୁଁ ଆଡ଼୍ କରିଦେବି, ସେଇଟା ଦେଖିବେ ତ ତାଙ୍କର କେମିତି ବ୍ୟାଟ୍ ବଲ୍ ଖେଳ ଚାଲିଥିଲା। ତ ଏମିତି ସବୁ ଆମର ଚାଲିଛି କାମ। ଆଉ ତାପରେ ମୁଁ ରୁମ୍ ଫୁମ୍ ସବୁ ସଜାଡ଼ି ଦିଏ, ତାପରେ ଆଗକୁ।
Two big cats, three baby butterfly, four big jack, five fat fishes, six sad seals, seven silly seagulls, eight happy eels, five fat fishes, six sad seals, seven silly seagulls, eight happy eels, nine nervous lizard, 10 brave bees, 11 smelly elephant, 12 fat fields, nine nervous lizard, 10 brave bees, 11 smelly elephant, 12 fat fields, 13 alligator, 14 whales, 15 donkeys with 15 tails. Thank you.
ଆରେ ଲାଷ୍ଟ। ତ ଏବେ ମୁଁ ରୁମ୍ ହେରିକା ମୋର ସଜଡ଼ାସଜଡ଼ି କରିଦେଇକି ଆସିଲି। ତ ଆସିଲା ପରେ କହିଲେ କି ମୋ ପାଇଁ ଆଳୁ ଯୋଡ଼େ ସିଝେଇ ଦେ, ତ ମୁଁ ଭର୍ତ୍ତା କଲେ ଖାଇବେ, ମୁଁ ତାଙ୍କ ପାଇଁ ଭର୍ତ୍ତା ବନେଇବି। ତ ଏପଟେ ମୁଁ ବସେଇ ଦେଇଛି ଆଳୁ ପ୍ରେସରରେ। ତ ଡାଲି ନାନୀ ବଘାରି ଦେଇଥିଲେ, ତ ଡାଲି ମୁଁ କାଢ଼ି ଦେଇକି ଆଳୁ ବସେଇଦେଲି। ଏପଟେ ଭେଣ୍ଡି ଭଜା ତ ହେଇଯାଇଛି, ତ ସେପଟେ ସବୁ ଶାଗ ହେରିକା ହେଇଯାଇଛି, ଯାହା ଯେମିତି ରୋଷେଇ ସରିଲା। ଆଉ ତ ନନା ତ ନାହାନ୍ତି, ତାଙ୍କର ଗୋଟେ ଭୋଜି ଅଛି, ନନା ପଳେଇଛନ୍ତି। ଆଉ ବାପା ତ ଆମର କହିଲେ କି ଆଉ ଅବଢ଼ା ପଖାଳ ଖାଇବେ। ତ ଏମିତି ସବୁ। ତ ନାନୀ ସେପଟେ ଚୁଲିରେ ଭାତ ହେଇଗଲାଣି, କ'ଣ ଗାଳିବାକୁ ଆସିଲେଣି, ମାନେ କନା ନେଇକି ଯିବେ। ଆଉ ଟିକେ ନାନୀକି ଦେଖେଇ ଦେଉଛି। ଏଇଠି ଆମ ନାନୀ ଆଇଲେଣି, ଭାତ ହେଇଗଲାଣି।
ହଁ, ଗାଳି।
ଆଉ ନାନୀ ଯିବେ ଏଇନା ଭାତ ଗାଳିବେ, ଆଉ ପିଲାଙ୍କୁ ଖୁଆଇଦେବେ ନା ଭାତ। ତ ଆମ ପିଲାରା ସବୁ ଟିକେ ଡେରିରେ ଛତୁଆ ଖାଇଛନ୍ତି। ତ ଯିବେ ନା, ନାନୀ ଭାତ ଗାଳିକି ଆଣିଲେ ତାଙ୍କୁ ସେମାନଙ୍କୁ ସବୁ ଖୁଆଇବି। ତ ଟାଇମ୍ 1 ହେଇଗଲାଣି। ହଁ, ତ 1 ବାଜିଲାଣି, ତ ଦେଖାଯିବନି। 1 ବାଜିଗଲାଣି, ମୁଁ ଯିବି ପିଲାଙ୍କୁ ଖୁଆଇବି। ତାପରେ ମୁଁ ଆସିଲେ ଆଳୁ ତ ସିଝେଇଥିବ, ଭର୍ତ୍ତା ବନେଇଦେବି। ଆଉ ତ ଦେଖିବା ଆଗକୁ କ'ଣ କେମିତି ହେଉଛି, ଭିଡ଼ିଓ ବନେଇବି, ନହେଲେ ଏଠି ଭିଡ଼ିଓ ଏଣ୍ଡ କରିଦେବି। ତ ଏବେ ମୁଁ ଯାଉଛି ପିଲାଙ୍କୁ ଖୁଆଇବି। ନାନୀ ଗାଳିକି ଆଣନ୍ତୁ ଭାତ। ସେ ଭିତରେ ବାପା କଳା ଲଗେଇ ଦେଇଛନ୍ତି। ତା ବାପା ଆଜି ତାକୁ କଳା ଲଗେଇ ଦେଇଛନ୍ତି। ତ ମୋତେ କହିଲେ ଲଗେଇଦେ ବୋଲି, ତ ମୋର କାମ ଥିଲା ଏପଟେ, ତ ସିଏ ନିଜେ ଆଜି ତାକୁ କଳା ଲଗେଇ ଦେଇଛନ୍ତି। ତ କେତେ ସୁନ୍ଦର କଳା ଲଗେଇଛନ୍ତି। ପୁଅ, ଗୋଟେ କହିଦେଲୁ ହୋରେ ଭାଇ, ଗୋଟେ କାନ୍ଦିଦେଲୁ, କାନ୍ଦିଦେଲୁ। ତୋତେ ଏତେ କଥା ଜଣା। ଏଇଟା ଆମ ସୁନ୍ଦରୀ ଆଇଲାଣି, ସୁନ୍ଦରୀ। କହିଦେଲୁ ହୋରେ ଭାଇ, କହିଦେଉନୁ।
ତ କଥା କହୁଛି ଆରେ ଭାଇ, ଯା ଚାଲ ଖାଇବା ଚାଲ। ସାଙ୍ଗମାନେ ଦେଖନ୍ତୁ, ଆମର ଆଖୁ ଆସିଛି। ଆଖୁ ମାନେ ଆମର ଦୀପାବଳି ଦିନ ଆଖୁ ଆସିଥିଲା। ତ ଯାହା ଯେମିତି ପୂଜା ହେବା କଥା ହେଇଯାଇଥିଲା। ଆଉ ଯାହା ବଳକା ଥିଲା ଆଖୁ ଗୁଡ଼ାକ ଦିଅଁ ଘର ଥିଲା ନା, ଆମର ଆଉ ମନ ନାହିଁ ଆଣିକି ଖାଇବାକୁ। ତ ବୋଉ ବି ଆମର ପୁରୀ ପଳେଇଥିଲେ। ହଁ, ତ ବୋଉ ଆମର ପୁରୀ ଯାଇଥିଲେ ଏଠି, ତ ଆମର ମନ ନାହିଁ ଆଖୁ ଆଣିକି ଖାଇବାକୁ। ତ ବୋଉ କାଢ଼ିକି ଦେଲେ ଆଜି ସକାଳେ, ଆଖୁ ଗୁଡ଼ା ଖାଇଦିଅ ଖାଇଦିଅ ହେଉଛନ୍ତି। ତ ଆମର ମନ ପଡ଼ୁନି ଆଣିକି ଖାଇବାକୁ କାଟିକି। ତ ଏଇଠି ଆମର ଆଖୁ ଗୁଡ଼ା ଏଇନା କଟା ହେଇକି ଥୁଆ ହେଇଯାଇଛି। କାହାକୁ ସବୁ ଆଖୁ ଭଲ ଲାଗେ ତ ମୋତେ କମେଣ୍ଟ କରିକି ଜଣେଇବେ। ତ ମୁଁ ଦୁଇଟା ଆଖୁ ଖାଇଦେଲି ନା, ମୋ ପାଟି ଜିଭ ଚିରି ହେଇଯାଇଛି। ତ ଚିରି ହଉ ମ, ଆଉ ଖଣ୍ଡେ ବି ଖାଇଦେବା। ପୁରା ସେ ଚିନି ଭଳିଆ ପୁରା ମିଠା ଲାଗୁଛି ଆଖୁ ଗୁଡ଼ାକ। ଏଇ ପାପୁନ ବୋଉ, ସିଆଡ଼େ କୁଆଡ଼େ ଯାଉଛ? ଦେଖନ୍ତୁ ସାଙ୍ଗମାନେ, ଆମ ବାରି ସବୁ କେମିତି ସଫା ହେଇଯାଇଛି, ପୁରା ପରିଷ୍କାର ହେଇଯାଇଛି, ପୁରା ଜଙ୍ଗଲ ହେଇଥିଲା। ତ ଏଇଠି ଆମର ଦୁଇଟା ଟ୍ୟାପ୍ ଲାଗିଛି, ପାଣି ବସିଛି। ତ ଏମିତି ସମସ୍ତଙ୍କର ଲାଗି ସାରିବଣି ନା। ତ ଏଇଟା ଆମ ବାରି ଭିତର ପୁରା ପରିଷ୍କାର ହେଇଯାଇଛି ସବୁଆଡ଼େ ଦେଖ।
ନାଇଁ, ଗୋଟେ ମାଛ ଆସୁଛି ଅଛି।
ଏଇଟା ଗେଣ୍ଡୁ ଗଛ।
ମୋ ଦେହରେ ପଡ଼ିନି, ଯାଅ।
ଏଟା ଆମ ପିଜୁଳି ଗଛ ହଣା ହେଇଯାଇଛି।
ମାଛ ସବୁ ଉପରେ ବର୍ଷା ପାଣି ହଉନି, ସେଥିରେ ସବୁ ଖସିକି ୟା ଦୁର୍ଗା ପାଗଳ ମାଛ ଅଛନ୍ତି। ଜାଣିଛୁ ଫାଷ୍ଟ ମାଛ କୋଉଥିରେ ତିଆରି ହେଇଛି?
ମାଛ ପାଣିରେ ତିଆରି ହେଇଛି।
ଗୋଟେ ମାଛଟା ଅଛି ତିଆରି ହେଇଛି।
ଏ ମା, ତପି ଜାଣିଛନ୍ତି, ତପି କହିବେ ମାଛ କୋଉଥିରେ ତିଆରି ହେଇଛି କହୁନ।
ମୁଁ ନାଇଁ, ଛିଣ୍ଡିବନି। ତପି ଆଉ ପାପୁନ ମାଛ।
ତପି ତ ଆମ ମିତା ମିଶି ଆଗରେ କୁହା ହବ, କୁହ। ଏଇ ମାଛ କୋଉଥିରେ ତିଆରି ହେଇଛି କହିସାର।
ମାଛ।
ହୁଁ।
ବାଦଲର।
ବାଦଲରେ? କାଇଁ ଆକାଶରେ ତିଆରି କରୁନ ତମେ? ଆରେ ଇଏ କିଏ ବଲ ପକା? ଶୁଭକୁ ତ ଆଗ ଡକା ହବ ଖେଳିବାକୁ ଆଉ। ବାବା, ପୁରା ଛକା ଆଉ ନା ରେ ବାବୁନୁ। ଆଉ ନାନୀ, ଏଠି ସବୁ ତ କ୍ରିକେଟ ଖେଳାଳି ତକ ଅଛନ୍ତି। ନବ କିଏ ନାନୀ ଆଙ୍କୁ? ବା, ଆମର ସବୁ ତ କ୍ରିକେଟ ଖେଳାଳି ତକ ଏଇଠି ଅଛନ୍ତି ରେ। ଆଉ ତାହେଲେ ସେ ବୋଉ ଇଏ ମାରିବ ଏମିତି ଛକା ଯେ ମୋ ମୁଣ୍ଡ ଫାଟିଯିବ ଆଗ। ଆ ସିପୁନକୁ ଦିଅ, ସିପୁନ ପକେଇବ। ହେ ହେ, ହଁ,